ଆଜିର ସଭା ଆରମ୍ଭ କରାଯାଉ। ମହାରାଜ ସିଂହ ଏଇଠି ଅଛନ୍ତି। ଯାହାର ଯାହା କହିବା କଥା କୁହ, ଶେଷରେ ମୁଁ କହିବି। ଆରେ, ମୁଁ ତ ସାପ, ମୋତେ ତ ତମେମାନେ ବି ଜୀବଜନ୍ତୁ ହେଇକି ଡରୁଛ, କିନ୍ତୁ ସେ ମଣିଷ ପକ୍କା ହାରାମି, ଜମା ଡରୁନି ମୋତେ। ମୋତେ ଧରିକି ଚିପି ଚାପି ମୋଡ଼ି ମାଡ଼ି ଦେଉଛି। ଏ ପ୍ରଭୁ, ମୋତେ ତ ଏମିତି ଲାଗୁଛି, ଓହୋ କ'ଣ କହିବି। ଦିନେ ଗୋଟେ ମଣିଷ ଧରିକି ମୋ ପାଟିରେ ଅଠା ଲଗେଇ ଦେଇଥିଲେ। ଆଉ କିଛି ଭଲ ମଣିଷ ବି ଅଛନ୍ତି, ଯିଏ ଆସିକି ମୋତେ ଉଦ୍ଧାର କରି ନେଇଥିଲେ ଆଉ ମୋ ପାଟିରୁ ଅଠା ଛଡ଼େଇ ଦେଇଥିଲେ। ସବୁ ମଣିଷ ଖରାପ ନୁହଁ, କିନ୍ତୁ ସବୁ ମଣିଷ ବି ଭଲ ନୁହଁ। ମୋତେ ସେଥିପାଇଁ ବହୁତ ଡର ଲାଗେ ବାହାରକୁ ଯିବାକୁ। କିନ୍ତୁ କ'ଣ କରିବି, ଛୁଆଙ୍କ ପାଇଁ ପୁଣି ଖାଇବା ସଂଗ୍ରହ କରିବି ନା ନାହିଁ? ମୁଁ କ'ଣ ସେମାନଙ୍କୁ ଡରେଇବି? ଆରେ, ସେମାନେ ତ ମୋତେ ଡରେଇ ଦେଉଛନ୍ତି। ହଁ। ଆରେ ଭାଇମାନେ, ତମେମାନେ ଏଠି ସବୁ ଡିସ୍କସନ୍ କରୁଛ ମଣିଷ ବିଷୟରେ। ସେ ମଣିଷ ଗୋଟେ ମୋତେ ନେଇକି ରଖିଥିଲା ଯେ ଜମା ଖାଇବା ଦେବନି, ସବୁବେଳେ ଖାଲି କହିବ ମିଟୁ ମିଟୁ ମିଟୁ। ମଲା, ମିଟୁ କହିଲେ କ'ଣ ମୋ ପେଟ ଭରି ଯାଉଛି? ମୁଁ ଦିନେ ଫାକର ଫନ୍ଦି କରିକି ଉଡ଼ିକି ପଳେଇ ଆସିଲି, ଆଉ ସେବେଠୁ ମୁଁ ଜଙ୍ଗଲରେ ବହୁତ ଖୁସିରେ ଅଛି।
ଆରେ, କାହା କଥା କହୁଛ ତମେ? ମଣିଷମାନଙ୍କ କଥା? ସେମାନେ ନା ବହୁତ କ୍ରୂର, ଜାଣିଛ ନା? ଆମମାନଙ୍କୁ ଘରେ ପାଳନ୍ତି, ଆମକୁ ବିକି ଦିଅନ୍ତି, ମାରିକି ଖାଇଯାଆନ୍ତି ଆମକୁ। ଆଉ ଏମିତିରେ ବି ଯଦି କୋଉଠି ବାଟରେ ଘାଟରେ କି ଜଙ୍ଗଲରେ ପାଇଲେ ସାଙ୍ଗେ ସାଙ୍ଗେ ନେଇକି ମାରିକି ଭୋଜି କରିଦିଅନ୍ତି। ଅତି ବିବେକହୀନ ମଣିଷ ଗୁଡା। ଇଚ୍ଛା ତ ହୁଏ ତାଙ୍କୁ କରି କାମୁଡ଼ିକି ଖାଇଯିବାକୁ, ହେଲେ ଆମେ ଛୋଟ ଜୀବଟା କଣ ମୁଁ ମାରିପାରିବି ତାଙ୍କୁ?
ଆରେ ଭାଇ, ଆମେ ଜଙ୍ଗଲୀ କୁକୁଡ଼ା ବୋଲି ବଞ୍ଚିକି ଅଛୁ। ଏବେ ଯଦି ମଣିଷଙ୍କ ପାଖରେ ଥାଆନ୍ତୁ, ସେ କେବେଠୁ ଆମକୁ ମାରି ସାରନ୍ତେଣି। ସେତିକି କଥା ନୁହଁ, ମଣିଷ ଯଦି ଗୋଟେ ଏବେ ଜଙ୍ଗଲକୁ ପଳେଇ ଆସିବ ଆଉ ଦେଖିଦେବ ଆମେ ଅଛୁ ନା, ସାଙ୍ଗେ ସାଙ୍ଗେ ନେଇକି ଖାଇଦେବ। ଏ ମଣିଷ ସମାଜ ଜମା ଭଲ ନୁହେଁ। ଆରେ, ତମେମାନେ କ'ଣ କହୁଛ? ମୁଁ ତ ହରିଣ ହେଇକି ଏତେ ଜୋରେ ଦୌଡ଼ି ପାରିକି ବି ମୁଁ ମଣିଷକୁ ବହୁତ ଡରୁଛି, କାହିଁକି ନା ସିଏ ମୋତେ ଧରିନେଲେ ନେଇକି ଚିଡ଼ିଆଖାନାରେ ରଖିଦେଉଛି। ଆଉ ଚିଡ଼ିଆଖାନାରେ ଲୋକ ଖାଲି ଏମିତି ବଲ ବଲ ହେଇ ଅନଉଛନ୍ତି। ଆମେ ଖାଲି ଡେଇଁବୁ, ନାଚ କରିବୁ। କ'ଣ ଆମେ ନାଚ ପାର୍ଟିରେ ଆସିଛୁ ନାଚ କରିବୁ? ତମେ ଦେଖିବାକୁ ଆଉଛ ଆମକୁ? ତମକୁ କ'ଣ ଆମେ ଦେଖିବାକୁ ଯାଉଛୁ? ଆମକୁ ଆଉଛନ୍ତି ଦେଖିବାକୁ। ଆରେ, ଆଉ ଯଦି କିଛି ଖରାପ ମଣିଷଙ୍କ ହାବୁଡ଼ରେ ପଡ଼ିଗଲି, ମୋତେ ନେଇ ମାରିକି ଖାଇ ଦେଉଛନ୍ତି। କ'ଣ କରିବି କୁହ ତ? କେଉଁଠି ରହିବି ନ ଜାଣିପାରି ମୋ ମୁଣ୍ଡରେ ଘାସ ବୁଦା ଧରିକି ବୁଲୁଛି। ଯେଉଁଠି ଟିକେ ଯାହାକୁ ଦେଖୁଛି, ଭୁସ୍କିନା ବସି ପଡ଼ୁଛି ମୋ ମୁଣ୍ଡରେ ଘାସ। ଯିଏ ହେବ ଘାସ ଏଇଟା। ହଁ ମା, ତୁ ଠିକ୍ କଥା କହିଛୁ। ମୁଁ ନା ସେ ଜଙ୍ଗଲ ମୁହଁ ପାଖକୁ ପଳେଇଥିଲି, ଦିଟା ଲୋକ ତୀର ସର ଧରିକି ମୋତେ ମାରିଲେ, କିନ୍ତୁ ତୀରଟା ନା ସେପଟେ ବାଜିଗଲା। ମୁଁ ଫକ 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 ହେଇକି ଡେଇଁକି ଆସିକି ତମ ପାଖକୁ ପଳେଇ ଯାଇଛି। ଆରେ, ମୋତେ ବି ନେଇକି ନନ୍ଦନକାନନରେ ରଖିଥିଲେ, ମୁଁ ଖସିକି ଚାଲି ଆସିଛି। ମୋ ଗୋଟେ ଆଖି ଫୁଟି ଯାଇଛି ସେ କଣରେ ବାଜିକି, ସେଥିପାଇଁ ମୋ ଗୋଟେ ଆଖି ମିଟି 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 ହେଉଛି। ଆଉ କେହି ଯିବନି ସିଆଡ଼େ, ବୁଝିଲ? ଧରିବେ ମାନେ ସିଧା ନେଇକି ଚିଡ଼ିଆଖାନାରେ ପୁରେଇ ଦେବେ। ଚାଲ, ଆମେ ସବୁ ଜଙ୍ଗଲ ଭିତରକୁ ପଳେଇବା, ଚାଲ ଚାଲ। ମହାରାଜ, ମୁଁ ମୟୂର। ସମସ୍ତେ ତ ଜାଣିଛନ୍ତି ମୁଁ କେତେ ସୁନ୍ଦର ଆଉ ସୁନ୍ଦର ନାଚ ବି କରେ। ସେଥିପାଇଁ ନା ମଣିଷ ମୋତେ ପାଇଲେ ନେଇଯାଏ। ମୋର ସବୁ ପକ୍ଷୀକୁ ପୁରା କଷ୍ଟ ଦେଇକି ଉପାଡ଼ି ନିଏ। ତାର ସୁବିଧା ପାଇଁ ସେ ମୋ ପକ୍ଷୀ ନେଇ ବିକ୍ରି କରେ ଆଉ ମୋ ମାଂସକୁ ଚଢ଼ା ଦରରେ ବେପାର କରେ। ମୋତେ ବହୁତ କଷ୍ଟ ଲାଗେ। ଆରେ, ମୁଁ ବି ତ ସିଂହ ହେଇକି ମୋତେ ମଣିଷ ଡରୁନି। ମୁଁ ବୁଢ଼ା ହେଇଗଲିଣି ବୋଲି ମୋତେ ଆଉ କେହି ଖାତିର କରୁନ ତମେ ମାନେ ବି। ଆଉ ମଣିଷ ମୋତେ ଦେଖିଲା ମାନେ କ'ଣ ଗୋଟେ ଇଞ୍ଜେକ୍ସନ୍ ରଖିଛି, ପଟକିନା ପଟେଇ ଦେଉଛି, ମୁଁ ବେହୋସ ହେଇଯାଉଛି। ତାଙ୍କର ଇଞ୍ଜେକ୍ସନ୍ ଖାଇ ଖାଇ ମୋ ସ୍ୱର ବଦଳି ଗଲାଣି, ବୁଝିଲ? ଆମର ବି ପାଳି ଆସିବ। ସବୁବେଳେ ମଣିଷ କ'ଣ ଏତେ ବଳୁଆ ଥିବ ନା ତା ପାଖେ ସବୁବେଳେ ଏମିତି ଶକ୍ତି ଥିବ? ଦିନେ ନା ଦିନେ ଆମର ବି ସମୟ ଆସିବ। ଆମ ଜଙ୍ଗଲ କାଟିକି ପଦା କରିଦେଉଛ, ଆମେ ରହିବୁ କେଉଁଠି? ଆମେ ଖାଇବୁ କ'ଣ? ଆମର ଜଙ୍ଗଲ ହେଉଛି ଆମ ଘର। ତମେ ଆମ ଘର ନଷ୍ଟ କଲେ ଆମେ ତମ ଏରିଆରେ ପଶିବୁ, ଜଣ ଜଣକୁ ଗୋଟା ଗୋଟା କରି ଖାଇଦେବୁ। ଶୁଣ ମଣିଷମାନେ, ଶୁଣ ପିଲାମାନେ, ସମସ୍ତେ ଗଛ ଲଗାଅ, ଜଙ୍ଗଲ ସୃଷ୍ଟି କର। ଆମେ ସମସ୍ତେ ଖୁସିରେ ରହିଲେ ତମେ ବି ଖୁସିରେ ରହିବ। ସେଇ ଅନୁସାରେ ସତର୍କ ହୁଅ ମଣିଷମାନେ, ଜଙ୍ଗଲର ସୁରକ୍ଷା କର, ଆମର ସୁରକ୍ଷା କର, ତମେ ବି ସୁରକ୍ଷିତ ରହିବ। ଆମେ ଅସୁରକ୍ଷିତ ହେଲେ ତମେ ବି ଅସୁରକ୍ଷିତ।